କିଏ ଗେଣ୍ଡା କେତେ ଲେଖା ଇଏ? ଆଜ୍ଞା, 30 ଟଙ୍କା। ଏ କ'ଣ ଘୁଷୁରୀ? କେତେ ଲେଖା ଇଏ? 240। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ରାଇସ୍ ବିୟର, ଯେଉଁଟା ଆମେ ଦେଶୀ ଆମର ପୁରା ମୟୂରଭଞ୍ଜ ଲାଙ୍ଗୁଏଜରେ ଆମେ କହୁ ହେଉଛି ହାଣ୍ଡିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଆପଣ ତ ଜାଣିସାରିଛନ୍ତି, ମୁଁ ଆସିଛି ଶ୍ୱଶୁରଙ୍କ ଘରକୁ। ତ ଆଙ୍କ ଘର ପାଖରେ ଗୋଟେ ହାଟ ହୁଏ। ହାଟ ମାନେ ସପ୍ତାହକୁ ଦୁଇଥର ହାଟ ହୁଏ, ସୋମବାର ଆଉ ଶୁକ୍ରବାର। ତ ଆଜି ଯେହେତୁ ଶୁକ୍ରବାର, ତ ଆଜି ହାଟ ହେଉଛି। ତ ମୁଁ ଭାବିଲି ସେ ହାଟରେ କ'ଣ କ'ଣ ଜିନିଷ ସବୁ ବିକ୍ରି ହେଉଛି। ଆଉ ତ ଚାଲନ୍ତୁ ଆଗେ ହାଟ ଦେଖିବା ଯିବା, କ'ଣ କ'ଣ ବିକ୍ରି ହେଉଛି। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ କି ଏଠି ବହୁତ ବଡ଼ ଗୋଟେ ଜିନିଷ ବିକ୍ରି ହେଉଛି, ଆପଣ କେବେ ଭାବି ପାରୁନଥିବେ, ଯେଉଁଟା କୁହନ୍ତି ହେଉଛି କ'ଣ ଘୁଷୁରୀ ମାଂସ। ତ ଚାଲନ୍ତୁ ଦେଖିବା ଘୁଷୁରୀ ମାଂସ କେମିତି ବିକ୍ରି ହେଉଛି ଆଉ କେମିତି କ'ଣ କଟା ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାଟର ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ଗେଟ୍ ଯେଉଁଟା। ଆଉ ଏଇ ଯେଉଁ ସିଧା ରାସ୍ତାଟା ଏଇଟା ଯାଇଛି, ଏଇଟା ଯାଇଛି ବଡ଼ ସାଇଡ଼କୁ ରାସ୍ତା ଯାଇଛି ଯଦି। ଆଉ ଏଇ ରାସ୍ତାଟା ହେଉଛି ଚଣ୍ଡୀ, ଯେଉଁ ଚଣ୍ଡୀ ମନ୍ଦିର ଅଛି, ଚଣ୍ଡୀ ମନ୍ଦିରରୁ ଚଣ୍ଡୀ ଛକ ଏଇଟା କୁହନ୍ତି, ସେଇ ରାସ୍ତାରେ ଆସିଲେ ଏଇଟା ହାଟ ଛକ ପଡ଼ିବ। ତ ଏଇଟା ସିଧା ରାସ୍ତାଟା ଯାଇଛି ଆପଣଙ୍କର ବଡ଼ସାହି, କିନ୍ତୁ ଲେଫ୍ଟ ସାଇଡ଼୍ରେ ହେଉଛି ଆପଣଙ୍କର ହାଟ ଆଡ଼କୁ ରାସ୍ତା ହେଇଛି। ତ ଏଇଟା ହେଉଛି ଏଣ୍ଟ୍ରି। ତ ଚାଲନ୍ତୁ ଯିବା ଆଗେ ହାଟ। ଫାଷ୍ଟ ହାଟକୁ ଏଣ୍ଟ୍ରି କରିବେ କି ନାହିଁ, ଆପଣ ଦେଖିବାକୁ ପାଇବେ ଜାଲ ବିକ୍ରି ହେଉଛି। ଦୁଇ ପଟ ସାଇଡ଼୍ରେ ଜାଲ ହିଁ ଖାଲି ଜାଲ ବିକ୍ରି ହେଉଛି। ତାପରେ ଏପଟ ସାଇଡ଼୍ ଦେଖିପାରୁଥିବେ କିଛି ଟର୍ଚ ଏକା ବିକ୍ରି ହେଉଛି। ଟର୍ଚ, ଘଡ଼ି, ମାନେ ଯେତିକ ସବୁ ସ୍ପିକର ସବୁ ଅଲଗା ଅଲଗା, ବେଲ୍ଟ ସବୁ ଅଲଗା ଅଲଗା ସବୁ ଆଇଟମ୍ ସବୁ ବିକ୍ରି କରୁଛନ୍ତି। ତ ରେଟ୍ ସେମିତି କିଛି ହାଇ ରେଟ୍ ନଥିଲା, ରେଟ୍ ଠିକ୍ଠାକ୍ ରେଟ୍ ଥିଲା। ଏ ନେଇକି ହାଟରେ ଅଧିକ ରେଟ୍ ଠିକ୍ଠାକ୍ ଥିଲା। ଆଉ ମୋର ଗୋଟେ ନଜର ପଡ଼ିଗଲା ହେଉଛି ପ୍ଲଗ୍ରେ। ଆକ୍ଚୁଆଲି ଘରେ ଗୋଟେ ପ୍ଲଗ୍ ମାନେ ସେମିତି ତାର ଆମେ ଗେଞ୍ଜୁଥିଲୁ, ଗୋଟେ ପ୍ଲଗ୍ରେ ନଜର ପଡ଼ିଲା, ମୁଁ ଗୋଟେ ପ୍ଲଗ୍ ନେଇ ନେଲି। ଆଉ ଶଳା ମୋ ସହିତ ଯାଇଥିଲେ, ତ ଶଳା ତାଙ୍କର ବୁଝିଲେ କି ସ୍ପିକର, ଆଉ କାହିଁକିନା ସେଠି ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ତ ତାଙ୍କର ଟିକେ ନଜର ଥିଲା ସ୍ପିକର ଉପରେ। 200 250ରୁ ସ୍ପିକର ଷ୍ଟାର୍ଟିଂ ଥିଲା, 300 400 ଭିତରେ ସ୍ପିକର ଥିଲା, ମାନେ ଅଲଗା ଅଲଗା ପାୱାର ନେଇକି। ଆଉ ଟର୍ଚ, ଘଡ଼ି ବି ଠିକ୍ଠାକ୍ ରେଟ୍ ଥିଲା, ସେମିତି କିଛି ମେହେଙ୍ଗା ରେଟ୍ ନଥିଲା। ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି ସବୁ ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ, ବର୍ତ୍ତନ ଫର୍ତ୍ତନ ରହୁଛି, ପୁରା ଘରକରଣା ଯେତିକ ଜିନିଷ ସବୁ ରହିଛି, କିଛି କସ୍ମେଟିକ୍ ଜିନିଷ ବି ରହିଛି, ବାଁ ପଟରେ ଲେଡ଼ିଜ୍ ଜିନିଷ ସବୁ ରହିଛି। ମୋତେ ତ ମେଳା ବୁଲିଲା ଭଳିଆ ଲାଗିଲା, କାହିଁକିନା ହାଟରେ ସବୁକିଛି ଜିନିଷ ହାଟରେ ମିଳୁଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ବ୍ୟାଗ୍ ଫ୍ୟାଗ୍, ମାନେ ସ୍କୁଲ ଛୁଆମାନଙ୍କର ବ୍ୟାଗ୍ ସବୁ କିଛି ରହିଛି ଏଠି। ଦିନରେ ଖରା ଟିକେ ଅଧିକ ଥିଲା, ସେଥିପାଇଁ କ୍ୟାମେରାର ଲାଇଟିଂ ମାନେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହୁଛି। ତ ଏଠି ଆମେ ଆସିକି ନେଲୁ ଦୁଇଟା ଫାନିଆ କିଣିଲୁ ଏଠି। ତାପରେ ଆସିଲୁ, ଦେଖିଲୁ ଏଠି ଚାଉଳ ହାଟ, ମାନେ ଚାଉଳ ଦୁଇ ପଟ ସାଇଡ଼୍ କେବଳ ଚାଉଳ ହିଁ ବିକ୍ରି ହେଉଛି। ଆଉ ଏ ଜିନିଷ ଦେଖିକି ମୋର ପିଲାଦିନ ମନେ ପଡ଼ିଗଲା, ବାପାଙ୍କ ସହିତ ଯେତେବେଳେ ମୁଁ ଚାଉଳ ବିକିବାକୁ ଆସୁଥିଲି ଆଉ ମୋତେ ବସେଇ ଦେଉଥିଲେ, ମୋର ମନେ ଅଛି। ତ ଏଠି ଖାଲି ଚାଉଳ ହିଁ ବିକ୍ରି ହେଉଛି। ତାପରେ କିଛି ବାଟ ଗଲା ପରେ ଦେଖିଲୁ ଜୋତା ଦୋକାନ ଦେଖିଲୁ ଆମେ। ପୁରା ମାର୍କେଟ ଭଳିଆ ଲାଗୁଛି, କେହି କହିବେନି ହାଟ ଭଳିଆ, ମାନେ ପୁରା ହିଁ ମାର୍କେଟ ଏଟା ଯେମିତି ସେଇଭଳିଆ ଲାଗୁଛି। ତାପରେ କିଛି ରହିଥିଲା ମଞ୍ଜି ରହିଥିଲା, ଯେମିତି ସବୁ ଚାରା ଗଛମାନଙ୍କର ସବୁ ନେଇକି ଚାରା ଲଗେଇବା ପାଇଁ କିଛି ମଞ୍ଜି ଦୋକାନ ବି ଥିଲା ଏଇଠି। ଆଉ ତାପରେ କିଛି ବାଟ ଗଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଠାକୁର ସବୁ ଜିନିଷ, ମାନେ ଠାକୁରଙ୍କ ଘଟରୁ ଷ୍ଟାର୍ଟ କରିକି ଫୁଲମାଳ ସବୁ ଷ୍ଟାର୍ଟ କରିକି ତାଙ୍କର ମୂର୍ତ୍ତି, ଘିଅ ଫିଅ, ମାନେ ଅଲ୍ ଠାକୁରଙ୍କର ପୂଜା ସାମଗ୍ରୀ ଯେଉଁଟା କହୁଛେ ଆମେ, ତ ପୂଜା ସାମଗ୍ରୀ ଟୋଟାଲ୍ ସବୁ ଜିନିଷ ହିଁ ଏଇଠି ବିକ୍ରି ହେଉଛି। ମାନେ ପାର୍ଟ ପାର୍ଟ କରିଦେଇଛନ୍ତି, ମାନେ ଠାକୁର ଜିନିଷ ଅଲଗା, ପ୍ଲାଷ୍ଟିକ୍ ଜିନିଷ ଅଲଗା, କି ଚାଉଳ, ଯେମିତି ନନଭେଜ୍ ସେପଟେ ସାଇଡ଼୍ରେ ଅଛି, ଆଗକୁ ଦେଖିବେ ଆପଣଙ୍କୁ। ଏପଟେ ଯେମିତି ରହି ଦେଖନ୍ତୁ, ପିଆଜ ଆଳୁ ଦୋକାନ ଏପଟେ ରହିଛି। ତାପରେ କିଛି ବାଟ ଗଲା ପରେ ପରିବା ଦୋକାନ ଦେଖନ୍ତୁ, ପରିବା ଦୋକାନ ବି ରହିଛି। ଏଠି ତ ଖାଲି ବୋଇତାଳୁ ବୋଇତାଳୁ ଜଣେ ମୋତେ ଲାଗୁଛି ଗୋଟେ ପିକଅପ୍ରେ ବୋଇତାଳୁ ପୁରା ଭରି କରିକି ନେଇକି ଆସିଛି। ଏଠି ଆମର ପପିଆକୁ ପୁରା ତାଜା କରାହେଉଛି ପାଣି ମାରିକି। ପନିପରିବା ରେଟ୍ ମଧ୍ୟ ସେମିତି ଥିଲା, କିଛି ସେମିତି ମେହେଙ୍ଗା ନଥିଲା। ତାପରେ ଆସିଲେ ଏଠୁ ଆମର କୋଲା, ଆଉ ଯେଉଁଟା ପାଛିଆ, ଆମର ଯେଉଁଟା ଆମ ଦେଶୀ ଲାଙ୍ଗୁଏଜ୍ ରହୁଛି କୋଲା ପାଛିଆ। ଆଉ କିଛି ବାଟ ତାପରେ ଦେଖନ୍ତୁ ସାମ୍ନାରେ ଏ ରହିଛି ତ ଇଏ କୋଲା ପାଛିଆ। ଆଗକୁ ଦେଖନ୍ତୁ ମୁଁ କ'ଣ ଦେଖାଉଛି, ଇଏ ହେଉଛି ଆମର ଯେଉଁଟା ଧଉଡ଼ି କୁହନ୍ତି, ଆଉ ସେଇଟା ପଟା କୁହନ୍ତି। ଆଗରୁ ଯେଉଁଟା ଦେଖୁଥିବ ସେଇଟା ହେଉଛି ପଟା, ଆଉ ଏଇଟା ଲେଫ୍ଟ ସାଇଡ଼୍ ଯେଟା ଅଛି ସେଇଟା ଧଉଡ଼ି, କି ମାଛ ଧରିବାରେ ଇଏ ସାହାଯ୍ୟ କରେ, ଏଇଟା ହେଉଛି ଧଉଡ଼ି। ତ ଆପଣଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ତାପରେ କିଛି ବାଟ ଆସିଲା ପରେ ଆସିଗଲୁ ମାଛ ମାର୍କେଟକୁ। ଏସବୁ ସମୁଦ୍ରୀ ମାଛ, ରେଟ୍ ବି ମଧ୍ୟ ସେମିତି କିଛି ହାଇଫାଇ ନଥିଲା, ରେଟ୍ ସବୁ ଠିକ୍ଠାକ୍ ରେଟ୍ ଥିଲା। ଇଏ କେତେ ଲେଖା ଦଣ୍ଡଗିରି?
250।
250।
ମାଛ ହାଟ ପରେ ଯାଇ ଆସିଲୁ। ତାପରେ ଦେଖନ୍ତୁ, ଏ ହେଉଛି ଶୁଖୁଆ ହାଟ। ସବୁ ପ୍ରକାର ଶୁଖୁଆ ଏଠି ମିଳୁଛି, ମାନେ ଶିଳା ଶୁଖୁଆଠୁ ଆରମ୍ଭ କରିକି ଏଠି ଲୁଣି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ମାନେ କ'ଣ କ'ଣ ଶୁଖୁଆ ମୁଁ ନାଁ ବି ଜାଣିନି, କିନ୍ତୁ ଖାଲି ଦେଖାହେଉଛି ସବୁ ଗାଦି କରାହେଇଛି, ଶୁଖୁଆ ହିଁ ଶୁଖୁଆ। ଆଉ ଲୁଣି ଶୁଖୁଆଟା 200 ଟଙ୍କା କିଲୋ କହିଲା, ମାନେ 100 ଗ୍ରାମ କହିଲା 20 ଟଙ୍କା। ଆଉ ଗୋଟେ ସବୁଠୁ ଦେଶୀ ଶୁଖୁଆ ପାଇଲି, ଯେଟା ଆମର ଯେଉଁଟା ଜମିରେ ଯେଉଁଟା ପଡ଼େ, ଯେଉଁଟା ଦଣ୍ଡିକିରି ବା କେରାଣ୍ଡି ମାଛ ଯେଉଁଟା କୁହନ୍ତି, ସେଇ ମାଛର ଶୁଖୁଆ ମଧ୍ୟ ହେଇଛି। କିଛି ବାଟ ଆସିଲା ପରେ ତାପରେ ଆସିକି ଦେଖିଲୁ ଚିକେନ୍ ମାନେ କଟା ହେଇକି ସବୁ ରଖାହେଇଛି, ଦେଶୀ ବି ଆଉ ହେଉଛି ବ୍ରଏଲର୍ ବି, ଦୁଇ ପ୍ରକାର ଏଠି ବିକ୍ରି ହେଉଛି। ଏଇଟା ପୁରା ମାନେ ନନଭେଜ୍ ଜିନିଷ ମାନେ ବିକ୍ରି ହେଉଛି ଏଠି, ପୁରା ମାନେ ମାଂସ ହିଁ ମାଂସ। ତାପରେ ଇଏ ଦେଖନ୍ତୁ, ଆସିଲା ଘୁଷୁରୀ। ଏ କ'ଣ ଘୁଷୁରୀ? କେତେ ଲେଖା ଇଏ?
240 ଟଙ୍କା ଚାଲିଛି ଏବେ ଆଉ।
240।
ଭିଡ଼ିଓ ବନଉଛନ୍ତି ନା କ'ଣ? ବ୍ଲଗ୍ ଛାଡ଼ୁଛ ନା?
ଆଚ୍ଛା, ଇଏ ରହିଲା ବାରକୋଡ଼ ନା ତ? ଇଏ ଆଜିକା ଘୁଷୁରୀ, ଆଜି ମରା ହେଇଛି?
ଆମର ଆଜିକା ଡେଲି, ମାନେ ଡେଲି କାଟାଯାଏ, ମାନେ ସରିଯାଏ।
ଡେଲି ଗୋଟେ ସରିଯାଏ?
ହଁ, ବାସି ରଖାଯାଏ। ଏଇ ଫ୍ରିଜ୍ ମାଲ କରୁଛି, ରଖାଯାଏ।
ପୂଜା ପୂଜାରେ ବି ସରିଯାଉଛି?
ହଁ।
ପୂଜାରେ ବି ସରିଯାଉଛି ଗୋଟେ। ତ ଭାଇ କହିଲେ କି ଆମର ଏଠି ହେଉଛି 240 ଟଙ୍କା ଘୁଷୁରୀ ବିକ୍ରି ହେଉଛି। ଆଉ ଡେଲି ମାନେ କଟା ହେଲେ ଡେଲି ତାଙ୍କର ସରିଯାଏ। ମାନେ ସକାଳୁ ହାଟଟା ଷ୍ଟାର୍ଟ ହୁଏ, ସକାଳୁ କଟା ହୁଏ, 8ଟା 9ଟା ବେଳକୁ କଟା ହେଲେ ସନ୍ଧ୍ୟା ସୁଦ୍ଧା ତାଙ୍କର ଘୁଷୁରୀ ଗୋଟେ ସରିଯାଏ। ମାନେ ତାଙ୍କ ଦୋକାନ କହିଲେ, ଏମିତି ଦୁଇ ତିନିଟା ଦୋକାନ ଅଛି, ମାନେ ସମସ୍ତେ ଗୋଟେ ଗୋଟେ ନିହାତି ଘୁଷୁରୀ କାଟୁଥିବେ, ତାହେଲେ ସମସ୍ତଙ୍କର ହିଁ ସରିଯାଏ ମାଂସ। ଆଉ ଏଠି ଦେଖନ୍ତୁ, ସେଠି ସିନା କଟା ହେଉଛି ମାଂସ, ଏଠି ଇଏ ବନଉଛନ୍ତି ଭାଇ ଆମର। ଚାହେ ସେ ବ୍ରଏଲର କୁକୁଡ଼ା ହଉ କି ହେଉଛି ବ୍ରଏଲର ମାଂସ ହଉ କି ଦେଶୀ ମାଂସ ହଉ ୟା ଘୁଷୁରୀ ମାଂସ ହଉ ୟା ଖାସି ମାଂସ ହଉ, କିଛି ବି ହଉ, ସେ ବନେଇକି ଦେବେ। କିଲୋ ପ୍ରତି 100 ଟଙ୍କା ନିଅନ୍ତି। ଆଉ ମସଲା ସବୁ ତାଙ୍କର। ମାନେ ଇଏ ଆଙ୍କର ଗୋଟେ ଅଲଗା ଟାଇପ୍ର ବିଜନେସ୍, ଏଇଟା ନୂଆ ଦେଖିଲି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ରାଇସ୍ ବିୟର, ଯେଉଁଟା ଆମେ ଦେଶୀ ଆମର ପୁରା ମୟୂରଭଞ୍ଜ ଲାଙ୍ଗୁଏଜରେ ଆମେ କହୁ ହେଉଛି ହାଣ୍ଡିଆ। ଏଠି ହାଣ୍ଡିଆ ବି ମଧ୍ୟ ବିକ୍ରି ହେଉଛି। ଏ ଗେଣ୍ଡା କେତେ ଲେଖା ଇଏ? ଆଜ୍ଞା, 30 ଟଙ୍କା। ଦିଦି ଜଣ କହିଲେ କି ଗେଣ୍ଡା କିଲୋ ହେଉଛି 30 ଟଙ୍କା। ତାପରେ କିଛି ବାଟ ଆସିଲା ପରେ ଲୁଗା ଦୋକାନ ପାଇଲୁ। ଦୁଇ ପଟ ସାଇଡ଼୍ ଖାଲି ଲୁଗା ଦୋକାନ ହିଁ ଲୁଗା ଦୋକାନ। ସେପଟେ ଥିଲା ନନଭେଜ୍ ଆଇଟମ୍ ଜିନିଷ, ତାପରେ ଏପଟେ ପାଇଲୁ ଖାଲି ଲୁଗା ଦୋକାନ ହିଁ ଲୁଗା ଦୋକାନ, ଦୁଇ ପଟ ସାଇଡ଼୍ରେ ଫୁଲ୍ ପୁରା। ତାପରେ କିଛି ବାଟ ଗଲା ପରେ ଦେଖିଲୁ କି ହାଣ୍ଡି ମାଠିଆ ଏକା ସବୁ ବିକ୍ରି ହେଉଛି, ଘୋଡ଼ା ହାଣ୍ଡି ମାଠିଆ ସବୁ। ଏ ମାଠିଆ ବା ହାଣ୍ଡି ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଗଲା କି ଆମର ବି ହାଣ୍ଡିରେ ଆଗରୁ ଧାନ ଅସା ହେଉଥିଲା। ମୋ ଛୋଟବେଳେ ମନେ ଅଛି, ଧାନ ଅସା ହୁଏ, ମୁଢ଼ି ଭଜାଯାଏ ଏଇ ହାଣ୍ଡିରେ। ତ ସେଇ ହାଣ୍ଡି ପୁଣି ଯାହା ହଉ କେତେ ଦିନ ପରେ ଦେଖିବାକୁ ପାଇଲେ। ଆଜିକାଲି ତ କେହି ଏକ ବ୍ୟବହାର କରୁନାହାନ୍ତି, କିନ୍ତୁ ଯାହା ହଉ ସଂସ୍କୃତିଟାକୁ ସେମାନେ ବଜାୟ ରଖିଛନ୍ତି, ଆଣିକି ବିକୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।